Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଜି ଦିନକୁ ସବୁ କାମ ସରିଲାଣି। ତ ଏବେ ତାପରେ ସକାଳରେ ବି ଚାଟା ଟିକେ ପିଇ ଦେଇଥିଲି ଆଗ ମୁଁ, କାରଣ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି, ଯେଉଁଥିରେ କି ତଣ୍ଟିଟା ବହୁତ ଜୋରସେ ଦରଜ ଲାଗିଲା। ସେଥିପାଇଁ ମୁଁ ଚାହା ଆଗ କରିକି ସକାଳେ ଚା ଆଗ ବନେଇକି ପିଇ ଦେଇଥିଲି। ତାପରେ ଏବେ ଆଉ ମୋର ଚା ପିଇବାର ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭଏସ୍ଟା କ୍ଲିଅର୍ ଶୁଭାଯାଉଥିବ ବୋଲି। ବହୁତ ଚେଷ୍ଟା କରୁଛି ବି ଜୋରରେ ମାନେ କଥା ମୁଁ କହି ବି ପାରୁନି ଠିକ୍ରେ, ତଥାପି ବ୍ଲଗ୍ ବନେଇଛି, କାରଣ ମୋର 10-15 ଦିନ ଗ୍ୟାପ୍ରେ ମୁଁ ବ୍ଲଗ୍ ବନାଉଛି, ଯେଉଁଟାକି 10-15 ଦିନ ଗ୍ୟାପ୍ ହେଇଯାଉଛି, ତାପରେ ପୁଣି ବ୍ଲଗ୍ ବନାଉଛି। ସୋ ସେଥିପାଇଁ ତଥାପି ଚେଷ୍ଟା କରୁଛି ଭଏସ୍ କ୍ଲିଅର୍ ଆସୁ ବୋଲି। ହଉ, ଚାଲନ୍ତୁ ଦେଖିବା। ମୋର ଏବେ ସବୁ ସରିଲାଣି। ବାସ୍ ଖାଲି ଏବେ ଚାଟା ଆଉ ପିଇବାର ନାହିଁ, ଚା ପିଇଥିଲି। ତାପରେ ଏବେ ଯାହା ସନ୍ତୋଷ ଆଣିଥିଲେ ମୋ ପାଇଁ ଏମିତି ଜଳଖିଆ କିଛି ଆଉ ମାଛ ଦେଇ ଦେଇକି ଯାଇଛନ୍ତି। ତାଙ୍କ ପାଇଁ ମାଛ ଭଜା, ପଖାଳ ବି ଥିଲା। ତ ମୁଁ ତ ପଖାଳ ଖାଇପାରିବିନି, ମୋର ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ମୋତେ ଭଲ ଲାଗୁନି ବିଲକୁଲ ବି କିଛି। ପଖାଳ ମୁଁ ଲାଗୁଛି ମୁଁ ଖାଇପାରିବିନି। ତାଙ୍କ ପାଇଁ ହିଁ ତାଙ୍କୁ ପଖାଳ ମାଛ ଦେଇଦେବି ଭାଜିକି। ଆଉ ଏପଟେ ବି ଥଣ୍ଡାକୁ ପ୍ରବଳ ଜୋରେ ମୋ ଆଖି ବି ବହୁତ ଜୋରସେ ଫୁଲିକି ପୁରା ଇଏ ଲାଗୁଛି। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଉ ମୁଁ ଏବେ କ'ଣ ଖାଇବି, ସନ୍ତୋଷ ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ଚାଲନ୍ତୁ। ମୁଁ ଥଣ୍ଡା ଗୋଟେ ଚୁଟକିରେ ଭଲ ହେଇଯିବ ଏ ଯେଉଁ ଜିନିଷ କରୁଛି, ଯାହାର ମେଡ଼ିସିନ ଖାଇବା ଭଲ ଥାଏ, କାରଣ ଥଣ୍ଡା କି ଜ୍ୱର ଯାହା ବି ହେଲେ ମୋତେ ମେଡ଼ିସିନ ଖାଇବା ପାଇଁ ବହୁତ ହି ବିରକ୍ତ ଲାଗେ। ମୁଁ ସବୁବେଳେ କହିବି ଯେ ନାଇଁ, ମୋର ଏମିତି ହିଁ ଭଲ ହେଇଯିବ, ମୋର ମେଡ଼ିସିନ କି କୌଣସି ମେଡ଼ିସିନ ଫେଡ଼ିସିନ ମୋର ଦରକାର ନାହିଁ, ଏମିତି। ଆଉ ଚାଲ, ତରକାରୀ, ପୁରୀ, ଚକୁଳି ଆଉ ବରା ଖାଇବା ପରେ ଦେଖିବା କ'ଣ। ତ ସେ ଆଣିଥିଲେ ଥିଲେ ବହୁତ ବହୁତ ଗରମ ଥିଲା। ଏବେ ମୁଁ ଖାଇବା ଟାଇମ୍ ପୁରା ଥଣ୍ଡା ହେଇଯାଇଛି। ଏବେ ଗରମ କରିଦେଲି ତରକାରୀ ଆଉ ଚକୁଳି ସବୁକିଛି ଟିକେ ଟିକେ ଗରମ କରିଦେଲି। ନହେଲେ ଏ ସିଜନରେ ତ ଯାହା ବି ଥଣ୍ଡା ଖାଇବା ପାଇଁ ମୋତେ ବିଲକୁଲ, ଏମିତିରେ ତ ମୋତେ ଥଣ୍ଡା ବିଲକୁଲ ବି କୌଣସି ଜିନିଷ ଥଣ୍ଡା ଖାଇବା ପାଇଁ ଭଲ ଲାଗେନି। ମୁଁ ଯେକୌଣସି ଜିନିଷ ଆଗରୁ ହେଇକି ରହିଥିଲେ ମଧ୍ୟ ମୁଁ ତାକୁ ଗରମ କରିଦିଏ, ମୋତେ ଭଲ ଲାଗେନି ଖାଇବା ପାଇଁ। ହଉ, ଠିକ୍ ଅଛି, ବାଇ ବାଇ। ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି। ଖାଇବା ପରେ ଦେଖିବା କ'ଣ କରିବା। ଆଉ ଗୋଟେ ପାର୍ସଲ୍ ଆସିଛି ଏଠି। ଏ ମନ ଇଚ୍ଛା ସବୁବେଳେ। ଛାଡ଼, ଚାଲନ୍ତୁ ଦେଖିବା। ସେ ଆସିଲେ ଆଗେ ତାଙ୍କୁ ପଚାରିବି ପାର୍ସଲରେ କ'ଣ ଆସିଛି। ଦୁଇଟା ପାର୍ସଲ ଆସିଛି ଏଠି, ଆଉ ଗୋଟେ ପାର୍ସଲଟା ଆସିଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଗୋଟେ ପାର୍ସଲ ପୁଣି ଅଛି, ଦେଖିବା। ହେଇଛି 3ଟା। ମୋର ଏବେ ମାର୍କେଟ ଯାଉଛି, ତ ଏମିତି କିଛି ଜିନିଷ ଆଣିବାର ଅଛି, ଯେଉଁଟାକି ଚାଲନ୍ତୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା। ବାହାରି ଯାଉଛି, ସନ୍ତୋଷ ମୋତେ ତଳେ ୱେଟ୍ କରୁଛନ୍ତି। ଓକେ।
ସେଦିନ କଥାଟା ମୋର ମନେ ପଡୁଛି।
ହଠାତ୍ ଏମିତି ହବ ଆମେ କେବେ ଭାବିନଥିଲେ ନା?
ହଁ, ଗାଡ଼ି ପଙ୍କଚର ହେଇଗଲା। ନା, ଲୁହା କଣ୍ଟା, ଯଦି ଅଲଗା କଣ୍ଟା ହେଇଥାନ୍ତା, ଅଲଗା ଅଲଗା କଣ୍ଟା ହେଇଥାନ୍ତା, ତାହେଲେ ଏତେ ସହଜରେ ଇଏ ଟାୟାରରେ ଗାଡ଼ି କଣ୍ଟା ପଶିବନି। ନା, ଲୁହା କଣ୍ଟା ବୋଲି ତଥାପି ଲୁହାଟା ବଙ୍କା ହେଇଯାଇଛି। ଗାଡ଼ି ଅପରିଷ୍କାର ଦେଖୁନ, ତମେ କେବେ କହୁଛ ଧୋଇବା ପାଇଁ। ପ୍ରଥମ ଥର ପାଇଁ ଜିମ୍ ଯିବେ, ତାଙ୍କ ପାଇଁ ସବୁ କିଣା ହବ। ପ୍ୟାଣ୍ଟ ପଳେଇ ଆଇଛି ଅନଲାଇନରୁ, ଖାଲି ଆମର ଟିକେ ତାଙ୍କ ସୁ ଆଉ ଟି ସାର୍ଟ ଆସିବ। ଆଉ କାଲି ଜିମ୍ ଫାର୍ଷ୍ଟ ଟାଇମ୍, ତାଙ୍କୁ ଟିକେ ଭୟ ଲାଗୁଛି, ଡର ଲାଗୁଛି, କିଛି ହବନି କାଲି। ହଁ, ତାଙ୍କ ସୁଟା ଭଲ ଲାଗୁଛି।
ଆଉ ଅଧିକ ବଡ଼ ହେଲେ।
ଦେଖି ସୁଟା ବସିଲ। ହୁଁ, ବଢ଼ିଆ ଲାଗୁଛି।
ଇଏ ଏତିକି ଲୁଜ୍ ହେଉଛି ନା, ସେଇଟା ଆଉ କେତେ ଲୁଜ୍ ହେଇବ ଦେଖ ତ।
ଇଏ ଟାଇଟ୍ ହେଲେ ଭଲ ଲାଗିବ।
ଏଇଟା ପୁରା ଟାଇଟ୍ ହେଇଯାଉଛି।
ସକ୍ସ ପିନ୍ଧିବା, ସକ୍ସ ପିନ୍ଧିଲେ ଭଲ, ଜୋତା ଜଲ୍ଦି ନଷ୍ଟ ହେବନି। ଇଏ କିନ୍ତୁ ସକ୍ସ ନ ଚଳିବ। ଭଲ ଲାଗୁଛି ସୁଟା ନା ନେବା ଫାଇନାଲ୍। ଲିଜା ପାଇଁ ସୁ ଗଲା, ସେ ଜିମ୍ ଯିବେ ଏଥରକ, ରେଡ଼ି ହେଇଗଲାଣି।
କାଲି ସେଇଟା।
ତାଙ୍କ ପାଇଁ ସୁ ଆଣିଲା, କ'ଣ କହିବ? ମିଠା ଦିଅ। ତାଙ୍କ ସୁଟା ଆଉ ଏଇଟା ଗୋଟେ ସକ୍ସ, ଏଇଟା ଗୋଟେ ସକ୍ସ, ଏଇଟା ସୁଟା। କୁହନ୍ତୁ, ସୁଟ୍ ଆସିଗଲା, ଜିମ୍ ଯିବା ପାଇଁ ରେଡ଼ି।
ଫାଇନାଲି ସୁ କିଣା ସରିଗଲା। ତାପରେ ସୁ ହଁ।
ଟି ସାର୍ଟ। ଓ ଟି ସାର୍ଟ ନେଇଯିବା।
ଟି ସାର୍ଟଟା।
ତାଙ୍କ ପାଇଁ ଗୋଟେ ଟି ସାର୍ଟ କିଣିଦେବା, କିଣିଦେଇକିରି ଆମେ ଘରକୁ ପଳେଇବୁ ସେ।
ହଉ, ଚାଲ। ଏଇଟା ରଖିଦିଅ। ସରିଲା ଏବେ, ଚାଲୁ ଏବେ। କାଲି ତାହେଲେ ଫାଇନାଲି ଯିବି।
ହଁ, ଆଉ ଜିମ୍କୁ ଯିବ?